ଅମର ରହେ ନାରା ଭିତରେ ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା ଗାର୍ଡ ଅଫ୍ ଅନର। ବୀରପୁଅକୁ ଅନ୍ତିମ ବିଦାୟ ଦେଲେ ହଜାର ହଜାର ଶୋକାକୁଳ ଜନତା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଅଳକୁରର ଖଣ୍ଡାୟତ ସାହି। ତହସିଲଦାରଙ୍କ ବାଡ଼ିପଟେ ପୋତା ଧନ, ମାଟି ତଳୁ ମିଳିଲା 5 ଟଙ୍କିଆ ପୁଳା ପୁଳା ନୋଟ୍। କଟକ ଜିଲ୍ଲା ବାଙ୍କି ତହସିଲଦାରଙ୍କ ବାସଭବନରୁ ସାମ୍ନାକୁ ଆସିଲା ଏଭଳି ଚିତ୍ର। କେଉଁଠି ଆସିଲା ଟଙ୍କା, ପୋତିଥିଲା କିଏ, ଉଠିଲା ପ୍ରଶ୍ନ। କଟକରେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମଧୁପାଟଣା ଅଞ୍ଚଳରେ ଥିବା ଏକ ହୋଟେଲରେ ନିର୍ଯାତନାର ଶିକାର ହୋଇଥିବା ନେଇ ଏତଲା। ଜନ୍ମଦିନ ପାଳନ ପରେ ଘଟିଲା ଅଭାବନୀୟ କାଣ୍ଡ। ଅଭିଯୁକ୍ତ ହୋଟେଲ ମ୍ୟାନେଜର ଗିରଫ। ଦିନରେ ଏତଲା, ରାତିରେ ମିଳିଲା ଫାଇଲ। ହଜିଥିବା ଶ୍ରୀମନ୍ଦିର ପ୍ରଶାସନର ଫାଇଲ ଆଇନ ବିଭାଗ ପାଇଥିବା ସୂଚନା ଦେବା ପରେ ତେଜିଲା ରାଜନୀତି। ଏପଟେ ଶ୍ରୀମନ୍ଦିରର ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ଜିଏକୁ ଚିଠି ଲେଖିଲା ଆଇନ ବିଭାଗ। ଘର ପୋଡ଼ିଦେଲା ଘଡ଼ଘଡ଼ି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ବଜ୍ରପାତ, ଜଳିଗଲା 6 ବାଇକ୍ ଓ ଆସବାବପତ୍ର। ସେପଟେ ରାୟଗଡ଼ାରେ ଚାଲିଗଲା ଜଣଙ୍କ ଜୀବନ। ବଜ୍ରପାତରୁ କେମିତି ସୁରକ୍ଷିତ ରହିବ ଘର, ଉପାୟ ବତାଇଲେ ବିଜ୍ଞାନୀ। ସରକାରୀ ଚାକିରିଆଙ୍କ ଅଦ୍ଭୁତ ବଦଳି ନୀତି। ବଡ଼ ବାବୁଙ୍କୁ ମାଫ, ସାନ ବାବୁଙ୍କୁ ନାଲି ଆଖି। ରାଜସ୍ୱ ବିଭାଗର ଚିଠି। ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ଚାକିରି କରୁଥିଲେ ହେବ ବଦଳି, ଉଠିଲା ପ୍ରଶ୍ନ। ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି ବଡ଼ ଅଧିକାରୀ, ତଳୁଆ କର୍ମଚାରୀଙ୍କ ଉପରେ ଦାଉ। ସମ୍ବଲପୁରରେ କର୍ଫ୍ୟୁ କଟକଣା ଆହୁରି କୋହଳ। ଭୋର 5ଟାରୁ ରାତି 8ଟା ଯାଇ କର୍ଫ୍ୟୁ କୋହଳ। ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 12 ଘଣ୍ଟା। ସେପଟେ ଇଦ୍ ପାଇଁ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହରରେ 46 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।